ନିଲାମ ହେଲା ପ୍ରଧାନମନ୍ତ୍ରୀଙ୍କ ଉପହାର, କିଣିଲେ ସାଧାରଣ ଜନତା। ମାତ୍ର 700 ଟଙ୍କାରେ ମିଳୁଛି ଅନେକ ନାମୀ ଦାମୀ ଗିଫ୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଶ ବିଦେଶରୁ ମିଳିଥିବା ଅନେକ ଉପହାରର ନିଲାମ ଆରମ୍ଭ ହୋଇଛି। ଏଥିରେ ତାଙ୍କର 600ରୁ ଅଧିକ ଉପହାରକୁ ବିକ୍ରି କରାଯାଉଛି। ସେପ୍ଟେମ୍ବର 17ରୁ ଏହି ନିଲାମ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ଏହି ନିଲାମୀରେ ସମଗ୍ର ଦେଶବାସୀଙ୍କୁ ସାମିଲ ହେବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ। ମୋଦିଙ୍କୁ ମିଳିଥିବା ଉପହାର ଏବଂ ସ୍ମୃତି ଚିହ୍ନର ଇ ନିଲାମ ମଙ୍ଗଳବାରଠାରୁ ଆରମ୍ଭ କରାଯାଇଛି। କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ଦ୍ୱାରା 600ରୁ ଅଧିକ ଉପହାର ଏବଂ ସ୍ମୃତି ଚିହ୍ନକୁ ଅନଲାଇନରେ ନିଲାମ କରାଯାଉଛି। ନ୍ୟାସନାଲ ମ୍ୟୁଜିୟମ ଅଫ୍ ମଡର୍ଣ୍ଣ ଆର୍ଟରେ ଏହିସବୁ ଜିନିଷକୁ ନିଲାମ ପାଇଁ ରଖାଯାଇଛି। ଏଥର ପ୍ରଧାନମନ୍ତ୍ରୀଙ୍କର 600ରୁ ଅଧିକ ଉପହାର ନିଲାମ କରାଯାଉଛି, ଯେଉଁଥିରେ ରହିଛି ଟୋପି, ଜୋତା, ବ୍ୟାଡମିଣ୍ଟନ ରାକେଟ, ରାମ, ଲକ୍ଷ୍ମଣ ଓ ସୀତାଙ୍କ ମୂର୍ତ୍ତି, ରାମ ମନ୍ଦିରର ମଡେଲ, କଳସ ଏବଂ ଆହୁରି ଅନେକ କିଛି। ଏଥିରେ ଏଭଳି ଉପହାର ମଧ୍ୟ ରହିଛି ଯାହାର ଦାମ ହଜାର ଠାରୁ ଆରମ୍ଭ କରି ଲକ୍ଷ ପର୍ଯ୍ୟନ୍ତ ରହିଛି। 2024 ପାରା ଅଲିମ୍ପିକ୍ସର ବ୍ରୋଞ୍ଜ ପଦକ ବିଜେତା ନିତ୍ୟାଶ୍ରୀ ସେବନଙ୍କର ବ୍ୟାଡମିଣ୍ଟନ ରାକେଟର ମୂଲ୍ୟ 5.5 ଲକ୍ଷ ଟଙ୍କା ରଖାଯାଇଛି। ସେହିପରି ବିଶ୍ୱ ପାରା ଆଥଲେଟିକ୍ସ ଚାମ୍ପିଅନସିପରେ ରୌପ୍ୟ ପଦକ ଜିତିଥିବା ଶରଦ କୁମାରଙ୍କ ଟୋପିର ଦାମ ସର୍ବାଧିକ 9 ଲକ୍ଷ ଟଙ୍କା ରଖାଯାଇଛି। ଏହିସବୁ ଉପହାରର ଏତେ ଦାମ ଦେଖି ଆପଣ ନିରାଶ ହୁଅନ୍ତୁ ନାହିଁ, କାରଣ ମାତ୍ର 700 ଟଙ୍କାରେ ମଧ୍ୟ ଆପଣ ବହୁତ କିଛି କିଣିପାରିବେ। ସବୁଠାରୁ ଶସ୍ତା ଉପହାରର ମୂଲ୍ୟ 700 ଟଙ୍କା ରଖାଯାଇଛି। 1200 ଟଙ୍କା ମଧ୍ୟରେ ଆପଣ ବହୁତ କିଛି ଦାମୀ ଜିନିଷ କିଣିପାରିବେ। କହି ରଖୁଛୁ, ଏହି ନିଲାମରୁ ଯେଉଁ ସବୁ ଟଙ୍କା ଆୟ ହୋଇଥାଏ ତାକୁ ନମାମି ଗଙ୍ଗେ କାର୍ଯ୍ୟକ୍ରମରେ ବିନିଯୋଗ କରାଯାଏ। ନମାମି ଗଙ୍ଗେ କାର୍ଯ୍ୟକ୍ରମ ଗଙ୍ଗା ନଦୀର ସଂରକ୍ଷଣ ଏବଂ ନବୀକରଣ ପାଇଁ ସରକାରଙ୍କର ଏକ ପଦକ୍ଷେପ। ନିଲାମରୁ ମିଳୁଥିବା ସମସ୍ତ ଟଙ୍କା ଏଥିରେ ଖର୍ଚ୍ଚ ହୋଇଥାଏ। ତେବେ 2023ରେ ମୋଦିଙ୍କୁ ମିଳିଥିବା 912ଟି ଉପହାରର ନିଲାମ କରାଯାଇଥିଲା। କେବଳ ପାଞ୍ଚଟି ଇ ନିଲାମରୁ ହିଁ 54 କୋଟି ଟଙ୍କା ଆୟ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।